ନମସ୍କାର, ମୁଁ ସ୍ମାଇଲ୍ ଏଲ୍ ଜିତୁ, DTV ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଶ୍ରୀମତୀଙ୍କ ହାଣ୍ଡିଶାଳା, ଯେଉଁଠିକି ଏ ଗୋଟେ ନୂଆ ଏପିସୋଡ଼, ନୂଆ ଜିନିଷ, ନୂଆ ପଦାର୍ଥ ନେଇ ଆପଣମାନଙ୍କ ସାମ୍ନାକୁ ଆମେ ଆସୁଛୁ। ଆଜି ଆପଣମାନଙ୍କୁ ଗୋଟେ ନୂଆ ଜିନିଷ, ମାନେ ଆରିଷା ପିଠା କେମିତି ତିଆରି ହୁଏ ତାରି ପ୍ରଣାଳୀ ବିଷୟରେ। ଆମ ସହିତ ଆଜି ଆମର ଏଇ ସୁଟିଂ ସେଟ୍ରେ ଅଛନ୍ତି ମିସେସ୍ ଲତିକା ମ୍ୟାଡ଼ାମ୍। ତାହେଲେ ତାଙ୍କଠୁ ଆଜି ଆମେ ଶୁଣିନେବା ଆଉ ଦେଖିନେବା ଆରିଷା ପିଠାଟି କେମିତି ତିଆରି ହୁଏ। ନିହାତି ଆପଣମାନେ ବି ଘରେ ତିଆରି କରିବେ। ତାହେଲେ ଆସନ୍ତୁ, ଡେରି ନକରି ବର୍ତ୍ତମାନ ତାଙ୍କ। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ହଁ, ଆଜି ଆପଣ ଯେଉଁ ଆୟୋଜନ କରିଛନ୍ତି ଆରିଷା ପିଠା ତିଆରି ହେବ, ହେଲା, କେମିତି ତିଆରି ହେବ ସେ ଜିନିଷଟା ଟିକେ ଅଡ଼ିଏନ୍ସମାନଙ୍କୁ ଜଣେଇଦେବେ, ଯାହାଦ୍ୱାରା କି ସେମାନେ ବି ଘରେ ନିଜର ଖାତା ପେନ୍ ଧରି, କାଗଜ ପେନ୍ ଧରି, ଜିନିଷକୁ ସାଇଜ୍ କରି ସେମାନେ ଦେଖି ଦେଖି ଆରିଷା ପିଠା ଟିକେ ସୁନ୍ଦର ଭାବରେ ବନେଇବେ ଆଉ ନିଜେ ଖାଇବା ଉପଭୋଗ କରିବେ।
ଆଜ୍ଞା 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 ଆଜ୍ଞା
ଆବଶ୍ୟକୀୟ ସାମଗ୍ରୀ: ଚାଉଳ ଗୁଣ୍ଡ 1 କେଜି, ଗୁଡ଼ 600 ଗ୍ରାମ, ତେଲ 200 ମିଲିଲିଟର, ଅଳ୍ପ କିଛି ରାଶି।
ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା।
ଆଜ୍ଞା।
ଓକେ, ହଁ, ପ୍ରଥମେ ଗ୍ୟାସଟା ଅନ୍ କରିବା।
ଫାଷ୍ଟ
ଓକେ, ବର୍ତ୍ତମାନ ଗ୍ୟାସଟା ଅନ୍ ହେଇଯାଇଛି।
ଆଜ୍ଞା ଆଜ୍ଞା।
ତାପରେ କଡ଼େଇଟା ବି ବସିଯାଇଛି ଆମର। ବାସ୍, କଡ଼େଇଟାକୁ ଗରମ କରି ଛାଡ଼ିଦେବା ନା?
ପାତି ଆଜ୍ଞା ଆଜ୍ଞା।
ଠିକ୍ ଅଛି, ଗରମ ଟିକେ ଗ୍ୟାସଟାକୁ ବର୍ତ୍ତମାନ ଆମେ ଗରମ କରିବା ପାଇଁ ଛାଡ଼ିଦେଲେ।
ଆଜ୍ଞା।
କଡ଼େଇଟା ଗରମ ହେଇଗଲା ପରେ ସେଥିରେ ଆମେ କ'ଣ ନା ତେଲ ଢାଳିବା।
ତେଲ ଆଜ୍ଞା।
ଠିକ୍ ଅଛି, ଟିକେ ଗରମ ହେଇଯାଉଛି, ତାପରେ ହେଇଗଲାଣି, ତେଲ ଢାଳିବେ।
ହେଇଗଲାଣି ତେଲ। ଆଜ୍ଞା।
ଠିକ୍ ଅଛି, ମୁଁ ଆପଣଙ୍କୁ ଦେଉଛି ତେଲଟା ଢାଳନ୍ତୁ। ତେଲ ଏଇଟା କେତେ ଆପଣ ଯେଉଁ ଢାଳିଲେ କେତେ ହେବ ତେଲ? ହାଫ୍ ଲିଟର?
ନାଇଁ, ଏଇଟା ନା 200। 200।
200 ଗ୍ରାମ ତେଲ। ଦେଖନ୍ତୁ, 200 ଗ୍ରାମ ତେଲ ଢାଳିଲେ ଆପଣ ଯେଉଁ, ହଁ, 600 ଗୁଡ଼।
ଆମର କିଲେ ଚାଉଳରେ 600 ଗୁଡ଼, ତେଲ 1 ଲିଟର ଢଳା ହେବ, ତେଣୁ ଯାହା ବଞ୍ଚିବ।
ଆଚ୍ଛା, ଯାହା ବଞ୍ଚିବ ନଚେତ୍ ହଁ, ଓହୋ, ପିଠାଟା ଫୁଲିବନି।
ହଁ, ନଚେତ 1 ଲିଟର ନଦେଲେ ପିଠାଟା ଇଏ ହେବନି, ବୁଡ଼ିବ, ମାନେ ଫୁଲିବନି।
ଠିକ୍ ଅଛି, ତେଲଟାକୁ ଗରମ ହେବା କେତେ ସମୟ ତେଲ ବସିବ, ଗରମ ହେବ?
ଗରମ ହେବା ପର୍ଯ୍ୟନ୍ତ ଟିକେ ଗରମ ହେବ, 10 ମିନିଟ୍ ଖଣ୍ଡେ।
ମିନିମମ୍ କେତେ ସମୟ? 10 ମିନିଟ୍ ଖଣ୍ଡେ ଲାଗିବ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, 10 ମିନିଟ୍ ତେଲକୁ ଗରମ ହେବାକୁ ଆମେ 10 ମିନିଟ୍ ଛାଡ଼ିବା। 10 ମିନିଟ୍ ପରେ ପିଠାଟିକୁ ବନେଇକି ତା ଉପରେ ଛାଣିବାକୁ ନିହାତି ପଡ଼ିବ।
ତାପରେ ପିଠା ତାରିକି ତାପରେ ଆଜ୍ଞା କଡ଼େଇ।
ତେଲଟା ଗରମ ହେଇ ଆସିଲାଣି, କଡ଼େଇ ଗରମ ହେଇ ଆସିଲାଣି, ଗରମ ହେଇ ଆସିଲାଣି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଚ୍ଛା, ଆମେ ଟେଷ୍ଟ ଟିକେ କରିବା।
ଆଜ୍ଞା।
ଦେଉଛି ମୁଁ ଆପଣଙ୍କୁ ଏଇଟା ତ, ହଁ, ଏଇ ଯେଉଁ ଜିନିଷଟା ଟିକେ ଆପଣ ପାଖକୁ ନେଇଯିବେ।
ଏଇଟା ଆଜ୍ଞା
ବାସ୍, ବର୍ତ୍ତମାନ ଏଇଟା ନେବେ।
ଆଜ୍ଞା। ଫାଷ୍ଟ ମୁଁ ତେଲ ମାରିଲି। ବେଶୀ ଆଞ୍ଚ ଦେଲେ ତା ଭିତର ହେବନି।
ଆଚ୍ଛା,
ଆଜ୍ଞା, ସେଇଥିପାଇଁ ବେଶୀ ଆଞ୍ଚ ଦିଅନ୍ତି।
ଆପଣ ଦେଖୁଛନ୍ତି ବର୍ତ୍ତମାନ ପିଠାଟା ଛଣା ଚାଲିଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ଆଉ ମୋତେ ଭୋକ ହେଲାଣି ଜୋରସୋରରେ। ମୁଁ ତ ଏମିତିରେ ଗୋଟେ ପେଟଟା ଜୋର ବାହାରିଯାଇଛି ପେଟୁ, କିନ୍ତୁ ବଢ଼ିଆ ଲାଗିଲାଣି ମୋତେ ବାସ୍ନାରୁ, ବହୁତ ବଢ଼ିଆ ଲାଗିବ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। କାହିଁକିନା ନିହାତି ଆପଣମାନେ ଚେଷ୍ଟା କରିବେ, ଆମେ ଯେଉଁ ଯେଉଁ ପ୍ରଣାଳୀ ସବୁ କହିଲୁ ସେଇ ସେଇ ପ୍ରଣାଳୀ ଅନୁସାରେ ଆପଣ ଯଦି ପିଠା ବନେଇବେ ବହୁତ ବଢ଼ିଆ ଲାଗିବ।
ଆଜ୍ଞା ଆଜ୍ଞା।
ବର୍ତ୍ତମାନ ପିଠା ହେଇଯାଇଛି, ଦେଖିବା ପିଠା ଟିକେ ଟେଷ୍ଟ କରି କେମିତି ହେଇଛି। ମୋ ନାଳ ତ ବୋହିଗଲାଣି, କ'ଣ କରିବି?
ନିଅନ୍ତୁ ନିଅନ୍ତୁ, ହେଇଗଲା ଆରିଷା ପିଠା।
ହେଇଗଲା ତ?
ଆଜ୍ଞା
ପିଠାଟା ବଢ଼ିଆ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ବାସ୍ନା ବି ମାନେ ଟେରିଫିକ୍ ବାସ୍ନା ହେଉଛି। ବର୍ତ୍ତମାନ ଟେଷ୍ଟ କରିବା ପିଠାଟା କେମିତି ହେଇଛି, ଗୋଟେ ଟେଷ୍ଟ କରିବା।
ଆଜ୍ଞା।
ମସ୍ତ ହେଇଛି ପିଠା, ଆପଣମାନେ ତିଆରି କରନ୍ତୁ ନିହାତି। ଏଇ ଯେଉଁ ପ୍ରୋସେସ୍ ଆମକୁ ଲତିକା ମ୍ୟାଡ଼ାମ୍ ଯେଉଁ ବୁଝେଇଲେ ପ୍ରୋସେସ୍ଟା, ପିଠା ତିଆରି କରି ଦେଖିଲେ, ପିଠା ଆପଣମାନେ ବି ବନାନ୍ତୁ, ନିହାତି ବହୁତ ବଢ଼ିଆ ଲାଗିବ। ଘରେ ନିହାତି ଆପଣମାନେ ରୋଷେଇ କରନ୍ତୁ ଆଉ କାଗଜ ପେନ୍ ବାହାର କରନ୍ତୁ, ପ୍ରଣାଳୀ ଟିପନ୍ତୁ ଏବଂ ଦେଖନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପିଠା ବନାନ୍ତୁ।
ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଗୋଟିଏ ଦିନ ପୂର୍ବରୁ ଚାଉଳକୁ ଭିଜାଇ ରଖନ୍ତୁ। ଭିଜା ହୋଇଥିବା ଚାଉଳକୁ ଛାଣି ସେଥିରୁ ଚୁନା ତିଆରି କରନ୍ତୁ। ତାପରେ ଗ୍ୟାସ୍ ଲଗାଇ ସେଥିରେ କଡ଼େଇ ବସାନ୍ତୁ। କଡ଼େଇରେ କିଛି ପାଣି ନେଇ ତାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ପାଣି ଫୁଟିଯିବା ପରେ ସେଥିରେ ଗୁଡ଼ ପକାଇ ତାକୁ କିଛି ସମୟ ଗୋଳାଇ ତାର ଶିରା ତିଆରି କରନ୍ତୁ। ଗୁଡ଼ ଶିରା ସମ୍ପୂର୍ଣ୍ଣ ବହଳିଆ ହୋଇଯିବା ପରେ ଗ୍ୟାସ୍ ବନ୍ଦ କରି ସେଥିରେ ଚୁନା ପକାଇ ଚୁନାକୁ ନରମ ହେବା ଯାଏଁ ଗୋଳାନ୍ତୁ। ତାପରେ ସେହି ଚୁନାକୁ ଅଲଗା ଏକ ପାତ୍ରରେ ଅଳ୍ପ ଅଳ୍ପ ବାହାର କରି ତାକୁ ଗୋଲ କରି ବେଲି ଦିଅନ୍ତୁ। ସ୍ୱାଦ ପାଇଁ ତା ଉପରେ କିଛି ରାଶି ମଧ୍ୟ ପକାନ୍ତୁ। ତାପରେ ଅଲଗା ଏକ କଡ଼େଇରେ ତେଲ ଗରମ କରି ସେହି ବେଲା ହୋଇଥିବା କଞ୍ଚା ପିଠାକୁ ଛାଣନ୍ତୁ। ଏବେ ପ୍ରସ୍ତୁତ ହୋଇଥିବା ଆରିଷା ପିଠାକୁ ଗରମ ଗରମ ଖାଇବାକୁ ଦିଅନ୍ତୁ।
ହେଲା ଆମ DTV ତରଫରୁ ଗୋଟେ ସୁନ୍ଦର ଉପହାର। ଦର୍ଶକ ବନ୍ଧୁ, ଆପଣମାନେ ଆମର DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ନିହାତି ଆପଣମାନଙ୍କ ପାଖକୁ ପୁଣି ଥରେ ସୁନ୍ଦର ସୁନ୍ଦର ରୋଷେଇ ନେଇ ପୁଣି ଏକ ଶ୍ରୀମତୀଙ୍କ ସହ ଦେଖା ସାକ୍ଷାତ ହେବ। ଏତିକି ସମୟ ପାଇଁ ଏଇ ଏପିସୋଡ଼ରେ ବିଦାୟ ନେଉଛି। ସ୍ମାଇଲ୍ ଏଲ୍ ଏମ୍ ଜିତୁ, ନମସ୍କାର। ନମସ୍କାର ମ୍ୟାଡ଼ାମ୍।
ହଁ।